ନିର୍ବାଚନ ବେଳେ ସରକାରୀ ପୋଷ୍ଟର ଆଉ ପୋଷ୍ଟରରେ ନେତାଙ୍କ ଫଟୋ ଦେଖିଲେ ଶାସକ ଦଳର ନେତାଙ୍କ ପୋଷ୍ଟର ପୀରତି କଥା ପଦାରେ ପଡ଼ିଯାଉଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆଉ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ହେଲେ ଗାଁ ଗାଁରେ ଲାଗୁଛି ମୋ ସରକାର, ନବୀନ ସରକାରଙ୍କ ପୋଷ୍ଟର, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦିଆଯାଉଛି। କିଏ ପୋଷ୍ଟର ଦେଉଛି ଏବଂ କିଏ ଲଗାଉଛି, ବେକରେ ପଡ଼ିଥିବା ଏହି ଉତ୍ତରୀୟ ଦେଖିଲେ ଯେ କେହି ବି ଅନୁମାନ କରିପାରିବ। ଉପାନ୍ତ ଜିଲ୍ଲାଗୁଡ଼ିକରେ ଗ୍ରାମାଞ୍ଚଳରେ ଲାଗୁଥିବା ଏହି ପୋଷ୍ଟର ପ୍ରଚାର ଦିଗରେ ଖୋଦ୍ ସ୍ଥାନୀୟ ବିଜେଡି ନେତା ସମ୍ପୃକ୍ତ ଅଛନ୍ତି। ଏମିତିକି ସୋସିଆଲ ମିଡିଆରେ ବୁଲି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଭିତରେ, ତାହା ପୁଣି ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଏ ପୋଷ୍ଟର ଓ ନେତାଙ୍କ ଫଟୋକୁ କେମିତି ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆସିଲା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆପଣଙ୍କ ମନେ ଥିବ, 5ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କୋଭିଡ ଟିକାକରଣ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଏବଂ ନରେନ୍ଦ୍ର ମୋଦିଙ୍କ ନାଁକୁ ହଟାଇ ଦିଆଯାଇଛି। ଏହା ଆଦର୍ଶ ଆଚରଣ ବିଧିରେ ଉଲ୍ଲଂଘନ କରୁଥିବା ନେଇ ନିର୍ବାଚନ କମିଶନ ହୃଦୟଙ୍ଗମ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ହେଲେ ଓଡ଼ିଶାରେ ଖୋଲାଖୋଲି ଚାଲିଛି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। Bureau report, Odisha Reporter.